ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ତୁମ ପାଇଁ ଖୁସିର ଖବର କି କ'ଣ ମୁଁ ତ କହିପାରୁନାହିଁ, କାହିଁକିନା ତୁମେମାନେ ବହୁତ ଦିନ ହେଲା ଆକୁ ୱେଟ୍ କରିଥିଲ ଏ ଜିନିଷଟାକୁ, ଆଉ ବହୁତ ଥର ମଧ୍ୟ ପଚାରୁଥିଲ କ'ଣ ନା ମ୍ୟାମ୍, CPET exam କେବେ ହେବ, CPETର ଫର୍ମ ଫିଲ୍ଅପ୍ କେବେ ହେବ, ଏଗୁଡ଼ାକ ପଚାରୁଥିଲ କି ନାହିଁ? ବହୁତ ଦିନ ହେଲା ପଚାରୁଥିଲ। ତ ନିହାତି ଆମେ ଯେଉଁଟାକୁ ଅପେକ୍ଷା କରିକି ରହିଥାନ୍ତି, ଯେତେବେଳେ ସେଇ ଖବରଟା ଆସିଯାଏ ଆମେ ବହୁତ ଖୁସି ହେଇଯାଇଥାନ୍ତି। ତ ଠିକ୍ ମୁଁ ଭାବୁଛି ଏଇଟା ତୁମମାନଙ୍କ ପାଇଁ ଖୁସି ଖବର। ତ ଖବରଟି କ'ଣ ନା ତୁମମାନଙ୍କର ଏଠି ଦେଖିପାରୁଥିବ, Government of Odisha Higher Education Department ତରଫରୁ ତୁମମାନଙ୍କର 25 ତାରିଖ ଆଜି ଏଇ ଡେଟ୍ ମାନେ ନୋଟିଫିକେସନ୍ଟି ଆସିଛି। କ'ଣ ଆସିଛି, ସବଜେକ୍ଟ କ'ଣ ଟିକେ ଦେଖିଦେବା। Publication of advertisement for common PG entrance test 2026, CPET 2026, and admission into PG courses for the academic season 2026-27। ତ ପିଜିର ବା CPET 2026ର ନୋଟିଫିକେସନ୍ ଆସିଗଲା। କେବେ ହେବ, କ'ଣ ନାହିଁ, ସେ ବିଷୟରେ ଆମେ ପୁରା ଡିଟେଲ୍ସ ଜାଣିବା। ତ ଖୁସି ଖବର ମିଳିଗଲା, CPET ସିୟୁଇଟିର ବାହାରି ଯାଇଥିଲା। ସିୟୁଇଟିର ମାର୍ଚ୍ଚ 19ରେ ଏକ୍ଜାମ୍ ହେବ। ତମେମାନେ ବାରମ୍ବାର ପଚାରୁଥିଲ, ମ୍ୟାମ୍, ଆମର କେବେ ଫର୍ମ ଫିଲ୍ଅପ୍ ହେବ, କେବେ କ'ଣ ହେବ? ତ ଦେଖିବା, ଆମେ ଯେଉଁ ସମୟ ସବୁ କହୁଥିଲେ ସେଇ ସମୟ ଅଛି କି ନାହିଁ ଟିକେ ଦେଖିଦେବା। ଆଉ ଆକୁ ଦେଖିକି ବହୁତ ପିଲା ବି ଡରି ଯାଉଥିବ। କିଛି ନାହିଁ, ଫାଷ୍ଟ ଆମେ ଡେଟ୍ ଗୁଡ଼ାକ ଦେଖିବା, କ'ଣ ନାହିଁ, କ'ଣ ସବୁ ଅଛି, ତାପରେ ଦେଖିବା, ତାପରେ ଜାଣିବା ହେଲା କ'ଣ କରିବା। Important notice for the applicant seeking admission into PG courses at the state public university and a college participating under SAMS for the academic season 26-27ର। Okay, it is for information of all concerned that admission into PG courses for the academic season 26-27 at the higher education participating institute participating under SAMS shall be done through a common PG entrance test 2026 ବା CPET 2026 କଥା ଏଇଠି କୁହାଯାଉଛି। ତ ଏଇଠି ତା ବିଷୟରେ ଆମେ ଜାଣିବା, କ'ଣ ଏଥିରେ ଅଛି, କ'ଣ ନାହିଁ, ନେଗେଟିଭ୍ ମାର୍କିଂ ଅଛି କି ନାହିଁ, କେତେ କ'ଣ, ଯାହା ବି ଡିଟେଲ୍ସଟା ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ତୁମମାନଙ୍କୁ ଏଇଠି କହି ରଖୁଛି କେବେ ତୁମର ଆପ୍ଲାଏ ହେବ, କେବେ କ'ଣ ହେବ। ଠିକ୍ ଅଛି, ତାପରେ ଆମେ ସେଇଗୁଡ଼ାକ ଜାଣିବା। ତ 27 ଫେବୃଆରୀ, ମାନେ ଦେଖ, 25 ଆଜି ନୋଟିଫିକେସନ୍ ଆସିଲା, 26 ଗୋଟେ ଦିନ ଛାଡ଼ିକି 27 ଫେବୃଆରୀରୁ, ବହୁତ ଜଲ୍ଦି କରିଦେଉଛି ପିଲାମାନେ ଦେଖ, 27 ଫେବୃଆରୀ ତୁମମାନଙ୍କର କ'ଣ ରହିଛି? ଅନଲାଇନ୍ CF ୱେବସାଇଟ୍ରେ SAMS Odisha gov.inରେ ତୁମମାନଙ୍କର ଆଭେଲେବୁଲ୍ ହେଇଯିବ। ତାର ଲାଷ୍ଟ ଡେଟ୍ ରହୁଛି ମାର୍ଚ୍ଚ 15। ମାନେ ଫେବୃଆରୀ 27ରୁ ଆରମ୍ଭ ହେଲା, ମାର୍ଚ୍ଚ 15 ଯାଏଁ ତୁମେ ଏଇଟା ଆପ୍ଲାଏ କରିବ, ବୁଝିପାରିଲ? ଆପ୍ଲାଏର ମାନେ ପ୍ରୋସେସ୍ କ'ଣ ଅଛି, କେମିତି କ'ଣ, ସେଗୁଡ଼ାକ ତ ପରେ ଜାଣିବା। କିନ୍ତୁ ଆପ୍ଲାଏ କରିବ କେବେଠୁ ନା 27 ଫେବୃଆରୀ 11ଟା ବେଳୁ ଷ୍ଟାର୍ଟ ହେଇଯିବ, 15 ମାର୍ଚ୍ଚ 11ଟା 45 PM ପର୍ଯ୍ୟନ୍ତ ରହିଥିବ। ଯଦି କିଛି କ'ଣ ଭୁଲଭାଲ କଲ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଜମା ବି ଭୁଲଭାଲ କରିବ ନାହିଁ, ଆଗୁଆ କହିଦେଉଛି। ଯାହା ବି ଆମକୁ ଫିଲ୍ଅପ୍ କରିବାର ଅଛି, ଭଲ ଭାବରେ ଦେଖି ଚାହିଁକି ଫିଲ୍ଅପ୍ କରିବାର ଅଛି, ହେଲା। ତ ଯଦି କିଛି ଭୁଲଭାଲ ବି ହେଇଗଲା, ତାହେଲେ 16 ମାର୍ଚ୍ଚରେ 11ଟା AMରୁ 11ଟା 45 PM ପର୍ଯ୍ୟନ୍ତ ତୁମ ହାତରେ ସମୟ ଅଛି, ତାକୁ ଏଡ଼ିଟିଂ କରିପାରିବ। ଠିକ୍ ଅଛି। ତାପରେ ତୁମମାନଙ୍କର submission of applicant data to the State Selection Board Odisha by OCAC। ତ ଏଇଟା ସବମିଟ୍ ହେଇଯିବ 19 ମାର୍ଚ୍ଚରେ, କେତେ କ'ଣ ପିଲା ଆପ୍ଲାଏ କଲେ, କ'ଣ ନାହିଁ। ତାପରେ ତୁମମାନଙ୍କର ହଲ୍ ଟିକେଟ୍ ଯେଉଁଟାକି 23 ଏପ୍ରିଲରେ ଆସିଯିବ। ଏପ୍ରିଲ 23ରେ ପିଲାମାନେ ତୁମମାନଙ୍କର ହଲ୍ ଟିକେଟ୍ ଆସିଯିବ, ହେଲା। ତାପରେ ତୁମମାନଙ୍କର ଏପ୍ରିଲ 27ରୁ ମେ 10, କହିଥିଲି ନା ମେ ମାସରେ ହିଁ ତୁମମାନଙ୍କର ଏକ୍ଜାମ୍, ମେରେ ହିଁ ତୁମମାନଙ୍କର ଏକ୍ଜାମ୍ ପଡ଼ିବ ବୋଲି। ଦେଖ, ଏପ୍ରିଲ 27ରୁ ମେ 10 ପର୍ଯ୍ୟନ୍ତ ତୁମମାନଙ୍କର ଏକ୍ଜାମ୍ ରହିଛି। ଆଉ ସବୁ ସବଜେକ୍ଟର ପିଲା, କେଉଁ ସବଜେକ୍ଟର କେଉଁ ଦିନ ସେଗୁଡ଼ାକ ବି ଆସିଯିବ, ହେଲା। କେଉଁ ସବଜେକ୍ଟର କେଉଁ ଦିନ ସେଗୁଡ଼ାକ ବି ତୁମମାନଙ୍କର ଆସିନି, ସେଗୁଡ଼ାକ ପରେ ଆସିଯିବ, ସେଇଟା ଜାଣିବ। କିନ୍ତୁ ଏତିକି ଜାଣିଥା କି 27 ଏପ୍ରିଲରୁ ମେ 10 ପର୍ଯ୍ୟନ୍ତ ତୁମମାନଙ୍କର ଏକ୍ଜାମ୍ ରହିଛି, ସବଜେକ୍ଟ ୱାଇଜ୍ ତୁମମାନଙ୍କର ଥିବ, ହେଲା। ତାପରେ provisional answer key SSB by SSB Odisha official ୱେବସାଇଟ୍ରେ ତୁମମାନଙ୍କର 11 ମେରେ ଆସିଯିବ 11ଟା ବେଳେ। ଠିକ୍ ଅଛି, ପ୍ରୋଭିଜନାଲ୍ ଆନ୍ସର୍ କିଟା ଆସିଯିବ। ତାପରେ 12ରୁ 14 ମେ ରିସିଭିଂ ତୁମମାନଙ୍କର ଆନ୍ସର୍ କି।
Receiving objection to the provisional answer key by the candidate on their student login on SAMS portal, ହେଲା, by paying a non refundable processing fee 200 each question challenge. ଯଦି ତୁମେ ଲାଗୁଛି କି ଭୁଲ ଭାଲ ଅଛି, ତୁମେ ଚ୍ୟାଲେଞ୍ଜ କରିବ, ତାହେଲେ ପ୍ରତି କୋଶ୍ଚିନ୍କୁ 200 ଟଙ୍କା ଦେଇକି ତୁମେମାନେ କରିବ। ସେଇଟା ତ ଅଲଗା କଥା, ତାକୁ ଛାଡ଼, ହେଲା। ତାପରେ 18 ମେରେ ତୁମମାନଙ୍କର ପୁଣି ଆସିଯିବ କ'ଣ ମାନେ ପ୍ରୋଭିଜନାଲ୍ ଆନ୍ସର୍ କି। 18 ମେ 11ଟା ବେଳେ submission of objection to the provisional answer key data SSB data to SSB Odisha by OCAC, ହେଲା। ଯେହେତୁ SSB conduct କରୁଛି, ତ ତୁମମାନଙ୍କ ଯଦି ଜାଣିଥିବ, ସବୁ ଏକ୍ଜାମ୍ ଗୁଡ଼ିକରେ ସେମିତି ହୁଏ। ଯଦି ତୁମେ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କରିବ, ହଁ ମୋର ଠିକ୍ ଅଛି, ଏଠି ଭୁଲ ଭାଲ କହୁଛନ୍ତି କି କ'ଣ, ତ ସେଗୁଡ଼ାକ କଲେ ଏସବୁ ସିଷ୍ଟମ୍ ଅନୁଯାୟୀ ତୁମମାନଙ୍କୁ କରିବାକୁ ପଡ଼ିବ, ହେଲା। ତାପରେ ତୁମମାନଙ୍କର hosting of revised answer key by SSB Odisha on official portal, handing over the entrance mark to OCAC by SSB Odisha, publication subject wise and a state wide merit list, updation of a graduation equivalent mark, choice filling of a higher education institute by the eligible applicant and a publication of provisional allotment of a seat for different round. ତ ଏଗୁଡ଼ାକ କେମିତି କ'ଣ ହେବ ସବୁ ଏହାର ଡେଟ୍ ତୁମମାନଙ୍କର ପରେ ଜଣାପଡ଼ିବ। ବର୍ତ୍ତମାନ ଆମ ପାଇଁ କ'ଣ କାମ ପିଲାମାନେ ନା, ଆମକୁ ଖାଲି ଆପ୍ଲାଏ ଡେଟ୍ଟାକୁ ଜାଣିବାର ଅଛି। ବର୍ତ୍ତମାନ କଥା ମୁଁ ଏତିକି କହିବି, କାହିଁକିନା ସବୁ ଆମ ପାଇଁ ଇମ୍ପୋର୍ଟାଣ୍ଟ, ସବୁ ଆମକୁ ଜାଣିବାର ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା କେଉଁଟା ଇମ୍ପୋର୍ଟାଣ୍ଟ ନା, ଏତିକି କ'ଣ, 27 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ। 15 ମାର୍ଚ୍ଚ ପର୍ଯ୍ୟନ୍ତ, କାହିଁକି ନା ଆମେ ଯଦି ଆପ୍ଲାଏ ନ କରିବା, କୌଣସି କିଛି ବି କାରଣବଶତଃ ଡେଟ୍ ଚାଲିଗଲା, ସରିଗଲା, ଆଉ କିଛି କରିପାରିବା ନାହିଁ। ତ ତମେମାନେ ଜମା ବି ଛାନିଆ ହେବନି। ମାର୍ଚ୍ଚ 15 ପର୍ଯ୍ୟନ୍ତ ସମୟ ଅଛି। 27, 28 ତମମାନଙ୍କର 2 ଦିନ ରହିଛି, ଫେବୃଆରୀ ପଳେଇବ, ତାପରେ ମାର୍ଚ୍ଚ ଆସିଯିବ। ତ ତୁମେମାନେ ଭଲ ଭାବରେ ଦେଖିବ କେମିତି କ'ଣ କରିବା, କେମିତି ଆପ୍ଲାଏ ହେବ, କ'ଣ ନାହିଁ, ଭଲସେ ଜାଣି ଜୁଣାଇକି ଆପ୍ଲାଏ କର। ମୋ ମତରେ 27, 28ରେ କେହି କରନି। ତୁମେ 1, 2, 3, 4, 5, 6 ଏମିତି ହେଇକି 15 ପର୍ଯ୍ୟନ୍ତ ଅଛି ମାର୍ଚ୍ଚ, ଆପ୍ଲାଏ କର। 27, 28 ଦେଖ କ'ଣ କେମିତି କରିବୁ, କ'ଣ ଦରକାର, କ'ଣ ନାହିଁ, ବୁଝିପାରୁଛ ତ? ଥରେ ଭୁଲ ହେଇଗଲା ମାତ୍ରକେ ସରିଲା। ତମମାନେ କହ, ମ୍ୟାମ୍, ଏଠି ତ ଏଡ଼ିଟିଂ ପାଇଁ ଦେଇଛି, ଆପଣ କାହିଁକି ଡରାଉଛନ୍ତି? ଆମେ କାହିଁକି ଗୋଟେ ଜିନିଷ ପିଲାମାନେ, ଆମେ କାହିଁକି ଭୁଲ କରିବାକୁ ଯିବା? କାହିଁକି ଏଠି ଏଡ଼ିଟିଂକୁ ୱେଟ୍ କରିବା? ଠିକ୍ ଅଛି, ସେଗୁଡ଼ାକ କିଛି ବି କରିବ ନାହିଁ। ତ ଇଏ ଥିଲା ତୁମମାନଙ୍କର ଡିଟେଲ୍ସ, କେବେ ଏକ୍ଜାମ୍ ହେବ, କେବେ ତୁମମାନଙ୍କର ଆପ୍ଲାଏ ହେବ, ଠିକ୍ ଅଛି, କେମିତି କ'ଣ ଚ୍ୟାଲେଞ୍ଜ କରିବ, ଏଗୁଡ଼ାକ ସବୁ। ସେଗୁଡ଼ାକ ବର୍ତ୍ତମାନ ଆମେ ଜାଣିକି ଛାନିଆ ହେବା। ତ ଗୋଟେ ଗୋଟେ କ'ଣ ଷ୍ଟେପ୍ ଦେଇ ଦେଇ ଗଲେ ଆମେ ଅଟୋମେଟିକ୍ ସେ ଜିନିଷ ଗୁଡ଼ାକ ଆମ ମୁଣ୍ଡକୁ ଆସିଯିବ। ତୁମମାନେ ଏକ୍ଜାମ୍ ଦେବ, ତାପରେ ପରେ ଅଟୋମେଟିକ୍ ଆସିଯିବ କେବେ ରେଜଲ୍ଟ ବାହାରିବ, କ'ଣ ହେବ, ରେଜଲ୍ଟ ବାହାରି ସାରିଲା ପରେ କ'ଣ ହେବ, ବୁଝିପାରୁଛ ତ? ଏବେଠୁ ଜାଣିକି ଆମେ ଛାନିଆ ଜମା ବି ହେବା ନାହିଁ। ତ ଏଇଟା ତ ତୁମମାନଙ୍କୁ ନୋଟିଫିକେସନ୍ ଆସିଲା ବୋଲି ମୁଁ ଜଣେଇଦେଲି। ତାପରେ ତୁମମାନଙ୍କର ସେ ଫ୍ରିଜ୍, ଫ୍ଲଡ୍, ସ୍ଲାଇଡ୍, ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ସେଗୁଡ଼ାକ ବିଷୟରେ ମୁଁ ତୁମମାନଙ୍କୁ କହିବି, ହେଲା। ଫ୍ରିଜ୍, ଫ୍ଲଡ୍, ସ୍ଲାଇଡ୍ ଏଗୁଡ଼ାକ ଯାହା ବି ଅଛି, କେମିତି କ'ଣ ହେବ, ସେଗୁଡ଼ାକ ମୁଁ ତୁମମାନଙ୍କୁ ପୁରା ଡିଟେଲ୍ସରେ କହିବି। ପିଲାମାନେ ଜମା ତା ପାଇଁ ଛାନିଆ ହେବନି, ହେଲା। ତା ସହିତ ତୁମମାନଙ୍କର ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ନା, resident income, caste certificate apply ପୂର୍ବରୁ ଟିକେ ବାହାର କରିଦିଅ, ହେଲା। ଏଗୁଡ଼ାକ ଟିକେ ତୁମମାନଙ୍କର ବାହାର କରିଦେଇଥାଅ, କାହିଁକିନା ଏଠି ଆପ୍ଲାଏ ସମୟରେ ତୁମମାନଙ୍କର ନିହାତି ଦରକାର ହେବ କେଉଁ ସାର୍ଟିଫିକେଟ୍। ତ ତୁମମାନଙ୍କୁ ଆଗୁଆ 4-5 ଦିନ, 7-8 ଦିନ ଲାଗିବ, ଏଇ ସାର୍ଟିଫିକେଟ୍ ଗୁଡ଼ାକ ନିଜେ ମଧ୍ୟ ବାହାର କରିପାରିବ, ଠିକ୍ ଅଛି। ଯଦି ଏଇ ସାର୍ଟିଫିକେଟ୍ କାହାର ନାହିଁ, ତ ଏଇଟା ଗୋଟେ ସଜେସନ୍ କରିବି, ଆକୁ ଟିକେ ବାହାର କରିଦିଅ। ବାକି ଆଉ ଯାହା ବି ଡିଟେଲ୍ସ ଅଛି ତୁମମାନଙ୍କର, କ'ଣ ନେଗେଟିଭ୍ ମାର୍କ ଅଛି କି ନାହିଁ, ଠିକ୍ ଅଛି, କେତେଟା ରାଉଣ୍ଡରେ ତୁମମାନଙ୍କର ସିଲେକ୍ସନ୍ ହେବ, କେତେଟା ଫେଜ୍ ତୁମମାନଙ୍କର ରହିବ, ବୁଝିପାରିଲ? ତାପରେ ତୁମମାନଙ୍କର ଏଇ ଯେଉଁ 24 କ୍ରେଡ଼ିଟ୍ କଥା, ଏଇ ଇଲେକ୍ଟିଭ୍ ପେପର୍ ତୁମମାନେ କରିପାରିବ କି ନାହିଁ, ଯେଉଁ କୋଶ୍ଚିନ୍ ଗୁଡ଼ାକ କରୁଛ, ଏଇସବୁ ଯାହା ବି ବାକି ସବୁ ଯାହା ଅଛି, ମୁଁ ତୁମମାନଙ୍କର ଆଉ ଗୋଟେ ସେପାରେଟ୍ ଭିଡ଼ିଓ କରିବି, ସେଇଥିରେ କହିଦେବି, ହେଲା, କ'ଣ କେମିତି କରିବାକୁ ପଡ଼ିବ ପୁରା ସେପାରେଟ୍ କରିକି ତୁମମାନଙ୍କୁ କହିବି। କାରଣ ଏଇଥିରେ ହିଁ ତା'ର ଡିଟେଲ୍ସ ସବୁ ରହିଛି। ତୁମମାନଙ୍କର ସେ ସିଟ୍ କେମିତି କ'ଣ ରହିବ, ଫେଜ୍ ୱାନ୍ର ଗୋଟେ ସିଷ୍ଟମ୍, ଫେଜ୍ ଟୁର, ଫେଜ୍ ଥ୍ରୀ, ସ୍ପଟ୍ ଆଡ଼ମିସନ୍ଠୁ ଆରମ୍ଭ କରିକି ସବୁ କିଛି, ହେଲା। କେତେଟା ସିଲେକ୍ସନ୍ ଏଥରକ ରହିବ, ଆଉ ତୁମମାନଙ୍କର ସାର୍ଟିଫିକେଟ୍ ଗୁଡ଼ାକ ଯେଉଁ ରହିଛି, ସେଗୁଡ଼ାକ ତ ମୁଁ ନିହାତି କହିବି ତୁମମାନେ ବାହାର କରିଦିଅ। ବର୍ତ୍ତମାନ ସମୟ ଅଛି, 7-8 ଦିନ କି 5-6 ଦିନ ବି ଲାଗୁଛି, ବହୁତ କମ୍ ସମୟ ଭିତରେ ହେଇଯାଉଛି, ଠିକ୍ ଅଛି। ସେଗୁଡ଼ାକ ତୁମମାନେ ବାହାର କରିଦିଅ। ବାକି ଯଦି ତୁମମାନଙ୍କର ଇଲେକ୍ଟିଭରେ କରିବାକୁ ଚାହୁଁଛ, ସେଗୁଡ଼ାକ ହେବ କି ନାହିଁ, 24 କ୍ରେଡ଼ିଟ୍ ଥିବା ଦରକାର କି କ'ଣ, ସେଗୁଡ଼ାକ ବି ମୁଁ ତୁମମାନଙ୍କୁ ନେକ୍ସଟ ଇୟର୍ରେ କହିଦେବି। ଠିକ୍ ଅଛି। ଆଉ ଏଇଠି ଗୋଟେ କଥା କହିବି ପିଲାମାନେ, ନୋଟିଫିକେସନ୍ ଆସିଗଲା, ବୁଝିପାରୁଛ? ଯେଉଁଟାକୁ ଅପେକ୍ଷା କରିଥିଲ ସେଇଟା ଆସିଗଲା। ତ ବର୍ତ୍ତମାନ ତୁମ କାମ କ'ଣ? ଯେତିକି ରେଟ୍ରେ ପ୍ରିପେୟାର ହେଉଥିଲ, ତାଠୁ ଆହୁରି ଅଧିକ ରେଟ୍ରେ ବା ଆହୁରି ଅଧିକ ତୁମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଛାନିଆ କରୁନାହିଁ, ଯେମିତି ପଢ଼ୁଛ ପୁରା ରିଲାକ୍ସ, ମାନେ ରିଲାକ୍ସରେ ପଢ଼, ମାନେ ମାଇଣ୍ଡକୁ ପୁରା କୁଲ୍ କରିକି ପଢ଼। ଯେ ଆମେ ଛାନିଆରେ ପଢ଼ିଲେ ବି କିଛି ପାଠ ଆମର ମନେ ରହିବନି, ଟେନସନ୍ରେ ପଢ଼ିଲେ କିଛି ମନେ ରହିବନି। ଠିକ୍ ଅଛି। ତ ତୁମେମାନେ ରିଲାକ୍ସରେ ପଢ଼, କିନ୍ତୁ ପ୍ରିପାରେସନ୍ଟା ଯେଉଁ ଆମେ ଘଣ୍ଟେ ପଢ଼ୁଥିଲେ, 2 ଘଣ୍ଟା ପଢ଼ୁଥିଲେ, ଆଉ 2 ଘଣ୍ଟା ତାକୁ ବଢ଼ାଅ, ବୁଝିପାରୁଛ? ଆଉ ଯଦି କ'ଣ ଡାଉଟ୍ ରହୁଛି, ମୋତେ ଏଥିରେ ପଚାର। କିନ୍ତୁ ମୁଁ ଏଇ ଗୋଟେ କଥା କହିବି, ନୋଟିଫିକେସନ୍କୁ ଦେଖିକି କେହି ବି ଡର ନାହିଁ, ହେଲା। ଆମ ହାତରେ ବହୁତ ସମୟ ଅଛି, ଆମେ ଯଦି କହିବା, ବୁଝିପାରୁଛ କି ନାହିଁ? ମୁଁ ଜାଣିଛି ଓଡ଼ିଆଟା ନିହାତି ମେ ମାସରେ ତୁମମାନଙ୍କର ଏକ୍ଜାମଟା ହେବ, ଓଡ଼ିଆଟା ତୁମମାନଙ୍କର ହେବ, ସେଥିପାଇଁ ଜମା ବି ୱରିଡ଼ ହୁଅନି। ଫାଷ୍ଟ ଫାଷ୍ଟ ବି କରିଦିଏ, 6-7 ଆଡ଼କୁ ବି କରିଦିଏ, ଏମିତି ଥାଏ। କାହିଁକିନା ଆରଥରକ 7ରେ କରିଥିଲା ନା, ତ ଏଥରକ ତ ଯେହେତୁ ଦେଇଛି 27 ଏପ୍ରିଲରୁ ମେ 10, ସେଇ 6-7 ଆଡ଼କୁ ଯଦି କରିବ କରିବ। ତ ତୁମମାନେ ଜମା ବି ଛାନିଆ ହୁଅନି। ଆରେ ଆମେ ଅଛେ ନା, ସବୁ ମାନେ କରି ମାନେ ସବୁ କ'ଣ ସବୁ ଠିକ୍ ହେବ, ଜମା ବି କେହି ଡରିବ ନାହିଁ। ଠିକ୍ ଅଛି। ବାସ୍, ତୁମମାନଙ୍କର ଆଉ ଯାହା ବି ସବୁ ଏକ୍ସଟ୍ରା ରହିଛି ମାନେ ଜିନିଷ ଗୁଡ଼ାକ ଜାଣିବା ପାଇଁ, ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ନେଇ ଆସିବି, ହେଲା। ନେକ୍ସଟ ଭିଡ଼ିଓରେ କହିଦେବି, ଜାଣିବ। ତ ଧନ୍ୟବାଦ ପିଲାମାନେ।